ଯାଇଛି, ଯେଉଁ ଡାକ ଆଉ ଜୀବନରେ କେବେ ଫେରିବନି, ସପୂର୍ଣ୍ଣ କ୍ଷତିକି କେହି ଫେରିବେନି। ତ ସେ ମାଆଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ମାଆ ମାଆ ବୋଲି କାହାକୁ ଡ଼ାକିବୁ? ମାଆ ମାଆ ବୋଲି କାହାକୁ ଡ଼ାକିବୁ? କିଏ ମଥା ଆଉଁସିବ? ମା ପରି କିଏ ହବ? ମା ପରି କିଏ ହବ? ମାଆ ମାଆ ବୋଲି କାହାକୁ ଡ଼ାକିବୁ? ମାଆ ମାଆ ବୋଲି କାହାକୁ ଡ଼ାକିବୁ? କିଏ ମଥା ଆଉଁସିବ? ମା ପରି କିଏ ହବ? ମା ପରି କିଏ ହବ?
ପୁଅ ଯେତେବେଳେ ଘରୁ ବାହାରିଯାଏ, ସେ ବିଦେଶକୁ ହଉ କି ସହରକୁ ହଉ କି କେଉଁ ବଜାରକୁ ହଉ, ଏ ଦୁଃଖିନୀ ମାଆଟା ସେତେବେଳେ ନିଜର ଅନ୍ତରକୁ ଦାନା ନେଇନଥାଏ। ମୋ ପୁଅ ଖାଇଛି କି ନାହିଁ, ମୋ ଧନ ଫେରିଲା କି ନାହିଁ, ବାଡ଼ି ଦୁଆରରୁ ଏପଟ ସେପଟ, ଘର ଦୁଆରୁ ଏପଟ ସେପଟ ହେଇକି ଯିଏ ଜଗି ରହୁଥାଏ, ସେ ହେଉଛି ମା। ଏ ହାଡ଼ଭଙ୍ଗା ଶୀତ ରାତିରେ ରାତି ରାତି ଯିଏ ନିଜ ସନ୍ତାନ ପାଇଁ ଚାହିଁ ରହିଥାଏ, ସେ ହେଉଛି ମା। ଧନ୍ୟ ସେ ମା, ଧନ୍ୟ ସେ ଜନନୀ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଜଗିଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଜଗିଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ଚାଲି ଚାଲି ଥକେ ପାଦ। ମା ପରି କିଏ ହବ? ମା ପରି କିଏ ହବ? ମାଆ ମାଆ ବୋଲି କାହାକୁ ଡ଼ାକିବୁ? ମାଆ ମାଆ ବୋଲି କାହାକୁ ଡ଼ାକିବୁ? କିଏ ମଥା ଆଉଁସିବ? ମା ପରି କିଏ ହବ? ମା ପରି କିଏ ହବ?
କିଏ ହବ? ଆମ ମା ପରି କିଏ ହବ? ସହିପାରେ ନାହିଁ ଆମ ଲୁହ, ପଣତରେ ପୋଛି ଦିଏ ଲୁହ। ନିଜେ ଚିରା ଫଟା ଲୁଗା ପିନ୍ଧି ନୂଆ ବୁଣି ଦିଏ ଆମ ଲାଗି। ସହିପାରେ ନାହିଁ ଆମ ଲୁହ, ପଣତରେ ପୋଛି ଦିଏ ମୁହଁ। ନିଜେ ଚିରା ଫଟା ଲୁଗା ପିନ୍ଧି ଆମ ପାଇଁ ନୂଆ ଆଣେ ଲାଗି। ଝୋଟି ପଡ଼ି ଗଲେ ହାତ ଧରି ମୋର, ଝୋଟି ପଡ଼ି ଗଲେ ହାତ ଧରି ମୋର, କିଏ ଆଉ ବୁଝାଇବ? ମା ପରି।